Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ପଞ୍ଚମ ଅଧ୍ୟାୟ ବସ୍ତୁର ପ୍ରକାର ଭେଦ ବିଷୟରେ। ତମେ ସମସ୍ତେ ଜାଣିଛ, ଆମେ ପୂର୍ବ ଅଧ୍ୟାୟରେ ବିଭିନ୍ନ ବିଷୟରେ ପଢ଼ି ସାରିଛେ, ଯେପରିକି ଆମେ ଖାଦ୍ୟ ବିଷୟରେ ପଢ଼ିଛେ। ଆମେ ଜାଣୁ ଯେ ଖାଦ୍ୟ ଗୁଡ଼ିକ ବିଭିନ୍ନ ପ୍ରକାର ଅଟନ୍ତି, ଯେପରିକି ଶ୍ୱେତସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ। ଏହିପରି ଭାବରେ ଆମେ ଖାଦ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କଲେ। ଠିକ୍ ସେହିପରି ଭାବରେ ଆମେ ପଢ଼ିଲେ ଯେ ବସ୍ତ୍ରକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ଆମେ ଶୀତଦିନେ ଶୀତ ବସ୍ତ୍ର ବ୍ୟବହାର କରିଥାଉ, ଖରାଦିନେ କପାରୁ ତିଆରି ପୋଷାକ ପିନ୍ଧିଥାଉ। ଏଇଭଳି ଭାବରେ ଅନେକ ପ୍ରକାର ବସ୍ତ୍ରକୁ ଆମେ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରୁଛେ। ଅର୍ଥାତ୍ ଖାଦ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଗଲା, ବସ୍ତ୍ରକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଗଲା। ତ କେବଳ ଖାଦ୍ୟ ଓ ବସ୍ତ୍ରକୁ କ'ଣ ବିଭକ୍ତ କରାଯାଇପାରିବ? ବସ୍ତୁକୁ କ'ଣ ବିଭକ୍ତ କରାଯାଇପାରିବ ନାହିଁ କି? ଆମ ମନରେ ଗୋଟେ ପ୍ରଶ୍ନ ଆସେ। ତ ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମେ ତା ପୂର୍ବରୁ କିଛି ଆଲୋଚନା କରିବା। ତ ତମେ ତ